ପ୍ରତ୍ୟେକ କଳାକାର ପଛରେ ରହିଛି ସଂସ୍କାରର ଅନେକ ଦିଗ। କଳାକାର ସର୍ବଦା ସମାଜ ସଂସ୍କାରିତ ପାଇଁ ଲେଖିଥାଏ ଅନେକ ଗୀତ। ଆଜି ଆମେ ୱେଷ୍ଟର୍ଣ୍ଣ ଓଡ଼ିଶାର ଏକ ଗୀତ ବିଷୟରେ ବିଶ୍ଳେଷଣ କରିବା। Good morning. Welcome back our socio-economic reformation and education. ପଶ୍ଚିମ ଓଡ଼ିଶାରେ ଅନେକ ଗୀତ ଲେଖାଯାଇଛି, ଯେଉଁ ଗୀତର କବି ବା କବୟିତ୍ରୀମାନଙ୍କର ଡାଟା ଏଭେଲେବଲ୍ ହେଇପାରେ ନ ହେଇପାରେ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ସେହି ଭାଇ କିମ୍ବା ଭଉଣୀଙ୍କର ଲେଖା ନିଶ୍ଚିତ ଭାବରେ ସମାଜ ସଂସ୍କାରରେ କାମରେ ଆସେ। ଦଣ୍ଡ ନାଚ ଏକ ମିଡ଼ିଆ ଭାବରେ ଲୋକଲୋଚନକୁ ଆସି ସମାଜ ସଂସ୍କାରରେ ଅନେକ ପ୍ରଭାବକୁ ପ୍ରଭାବିତ କରିଥାଏ, ଏହା ଆପଣ ଜାଣନ୍ତି। ଆଜି ଆମେ ସେହି ପଶ୍ଚିମ ଓଡ଼ିଶାର ଏକ ଗୀତ, ଯାହାର ସାର୍ଥକତାକୁ ନେଇ ଆମେ ଏକ କିଛି ଭାବନା ଏକ ପରିସରକୁ ଆସିଛୁ। ଗୀତକୁ ଆମେ ଅନୁଭବ କରିଛୁ ଯେ ଗୀତ ଭିତରେ ରହିଛି ଯେଉଁ ପ୍ଲାଟୋନିକ୍ ଲଭ୍ ରିଲେସନସିପ୍ ରହିଛି। ବାସ୍ତବିକ ଆଜିର ସୋସାଇଟିରେ ଏହି ଗୀତର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ଆମେ ଗୀତ କେବଳ ଏଣ୍ଟରଟେନମେଣ୍ଟ ପାଇଁ ଶୁଣିଲେ ହେବ ନାହିଁ, ଗୀତକୁ ବୁଝିଲେ ସମାଜ ସଂସ୍କାରରେ ସମର୍ପିତ ହୋଇପାରିବ ଆମର ମନ ଏବଂ ହୃଦୟ। ଆସନ୍ତୁ ଆରମ୍ଭ କରିବା ସେହି ଗୀତର କିଛି ପାଦ, ଯାହାକୁ ଆମେ ଇଂଲିଶ ଏବଂ ଓଡ଼ିଆରେ ରୂପାନ୍ତର କରିବାକୁ ଚେଷ୍ଟା କରିଛୁ। ଏହି ଗୀତର ଯେଉଁ ରହିଛି ପାଦ ରହିଛି, ସେ ପାଦ ଭିତରେ ବା ଫୁଟ ରହିଛି, ସେ ଫୁଟ ଭିତରେ ଅନେକ ସଂସ୍କାର ଧର୍ମୀ ଆଲୋଚନା ରହିଛି, ଯାହାକୁ ଆମେ କହିପାରିବା ଷ୍ଟାଟିକ୍ ଲଭ୍ ବୋଲି ଆମେ କହିବା। ଆଲୋଚନା କରିବା ଫାର୍ଷ୍ଟ, ଭମରରେ ଭମର ରେ ଫୁଲକେ ହସା ନାଇଁ କରନ। ଏଥିରେ ଯେଉଁ ପ୍ରେମିକମାନଙ୍କୁ ନିବେଦନ କରିଛନ୍ତି ପ୍ରେମିକମାନେ ଯେ ବାସ୍ତବିକ ଭଁର ପରି ପ୍ରେମ କରିବା ଅନାବଶ୍ୟକ। ଚାଲି ବୁଲି ଫୁଲ ନାଇଁ ପାରେ ବୋଲି ଚୁମି ଦେମୁକା ତାର ଜୀବନ। ଅର୍ଥାତ୍ ଭଁର ଅର୍ଥାତ୍ ଫୁଲ ଚାଲି ବୁଲି ପାରୁନାହିଁ, ତୋ ସହିତ ଆସିପାରୁନାହିଁ ବୋଲି ପ୍ରେମରେ ଫିକା ପଡ଼ିବା ଠିକ୍ ନୁହେଁ ବୋଲି ଗୀତିକାର ଅନ୍ୟ ଅର୍ଥରେ କହିଛନ୍ତି। ତୁଇ ସିନା ଭମର ତୋର ଖୁସି ଲାଗି ବସି ଦେଇ ଫୁଲେ ଫୁଲେ। ତେଣୁ ଭ୍ରମର ପରି ଅନେକ ଫୁଲକୁ ପ୍ରେମ କରିବା ଅପେକ୍ଷା ଗୋଟିଏ ଫୁଲକୁ ପ୍ରେମ କରିବା ପାଇଁ କବିତାର ପାଦରେ ସ୍ପଷ୍ଟ ଭାବରେ ପ୍ରମାଣିତ ହେଇଛି। ଦେଖିବୁ ଭଁର ଆଇଲେ ମୋ ରାଧା। ଏହି ପାଦରେ କୁହାଯାଇଛି ଯେ ଭଁରକୁ ମଣିଷ ରୂପୀ ପ୍ରେମିକ ସମାଲୋଚନା କରିଛି ଯେ ଭଁର ପରି ପ୍ରେମ କରିବା ଅନାବଶ୍ୟକ, ମଣିଷ ପରି ପ୍ରେମ କରିବାର ଆବଶ୍ୟକ ବୋଲି ଏହି ପାଦରେ କୁହାଯାଇଛି। ଦେଖିବୁ ଭଁର ଅଇଲେ ମୋ ରାଧା ତାକେ ବସାଇବି କୁଲେ। କୁଲେ ମାନେ ସମ୍ବଲପୁର ଭାଷାର କୋଳରେ, ଯାହାକୁ ଲାଭ କହିବା। ଅର୍ଥାତ୍ ଏଥିରେ ଗୋଟିଏ ସିମ୍ବଲିକ୍ ପ୍ରେଜେଣ୍ଟେସନରେ ଗୀତିକାର ଅତି ସୁନ୍ଦର ଭାବରେ ପ୍ରେଜେଣ୍ଟେସନ କରିଛନ୍ତି, ଯାହା ଆମେ ଅନୁଭବ କରିବା। ମୋ ଲାଗି ସିଏ ତା ଲାଗି ମୁହିଁ, ଆଜି ବି ରାଧା ନେ ଅଛି ତ ମୋର ଜୀବନ। ତେଣୁ ଏଥିରେ ଆମେ ଅନୁଭବ କରୁଛୁ ଗୋଟେ ପ୍ଲାଟୋନିକ୍ ଲଭ୍ ଷ୍ଟାର୍ଟିଂର ସିଗ୍ନାଲ ଦେଇଛନ୍ତି ଲେଖକ। ଏହା ଏକ ସମ୍ବଲପୁର ଭାଷାର ଏକ ଗୀତ, ଯାହାକୁ ଆମେ ଟ୍ରାନ୍ସଲେଟ୍ କରିଛୁ। ସେଇ ଟ୍ରାନ୍ସଲେସନ୍ କ'ଣ ରହିବ ଆମେ ଆଲୋଚନା କରିବା। O bee, O bee, don't laugh at the flower, she can't move, so don't blur. Selfish love on flower is and here. Behold my love is on the real flower. She is in mine, I also the same care. O bee, O bee, don't laugh at flower. Very interesting translation ଆମେ କରିଛୁ ଆପଣମାନଙ୍କ ପାଇଁ। ନିଶ୍ଚିତ ଭାବରେ ଯେତେବେଳେ ଭାଷାର ରୂପାନ୍ତର ପ୍ରକ୍ରିୟା ବଢ଼ିବ, ଅନ୍ୟମାନେ ବି ଏହାକୁ ଅନୁଭବ କରିବେ। ତେଣୁ ଗୋଟିଏ ଭାଷାରେ ଲେଖାଯାଇଥିବା ଗୀତ କେବଳ ଭାରତ ଭୂଖଣ୍ଡରେ ରହିଲେ ହେବ ନାହିଁ। ତାକୁ ଏକ୍ସଟେନସନ୍ କରିବା ପାଇଁ ଆମେ ପଶ୍ଚିମ ଓଡ଼ିଶାରେ ମଧ୍ୟ ତା'ର ପ୍ରଭାବ ଯେମିତି ରହିଛି, ସେମିତି ପଶ୍ଚିମ କଣ୍ଟ୍ରିରେ ମଧ୍ୟ ତାହାର ପ୍ରଭାବ ପଡ଼ିବାର ଆବଶ୍ୟକ ରହିଛି। ତେଣୁ ଗୋଟେ ଉଦ୍ଦେଶ୍ୟ ରହିଛି, ଗୋଟିଏ ସମ୍ବଲପୁରୀ ଭାଷାକୁ ଆଉ ୱେଷ୍ଟର୍ଣ୍ଣ କଣ୍ଟ୍ରି ଗୁଡ଼ିକରେ ଇମ୍ପାକ୍ଟ କିପରି ଭାବେ ପହଞ୍ଚି ପାରିବ, ତାକୁ ଆମେ ଟ୍ରାନ୍ସଲେସନ୍ ମାଧ୍ୟମରେ କହିଛୁ। ଯେଉଁମାନେ ଇଂରାଜୀ ଭାଷାକୁ ବୁଝୁଛନ୍ତି, ଯେଉଁମାନେ ଇଂରାଜୀ ଭାଷାରେ କଥାବାର୍ତ୍ତା କରନ୍ତି ବା ୱେଷ୍ଟର୍ଣ୍ଣ କଣ୍ଟ୍ରି ଗୁଡ଼ିକ ବିଶେଷତଃ ଇଂଲିଶକୁ ଯେଉଁମାନେ ନିଜର କରୁଛନ୍ତି, ସେମାନଙ୍କ ପାଇଁ ଏଇ ଟ୍ରାନ୍ସଲେସନ୍ କହିବ। ଯାହାତୁ ଏଥିରେ ସେମାନେ ଅନୁଭବ କରିବେ। ବୋଥ୍ ଓଡ଼ିଆ ଆଣ୍ଡ ଇଂଲିଶକୁ ଆମେ ଟ୍ରାନ୍ସଲେଟ୍ କରିଛୁ ଆଜିର ଏହି ପ୍ରେଜେଣ୍ଟେସନରେ। ଗୀତଟି ଭିତରେ ଯେଉଁ queer platonic love and platonic love meaning ରହିଛି, ଯାହାକୁ ଆମେ ଇଂଲିଶରେ ଲେଖିଛୁ, ଆପଣମାନେ ପଢ଼ିବେ। Ecstatic love should be applied. ରାଇଟରଙ୍କର message ରହିଛି ଯେ ecstatic love should be applied because it never harms both as the both stopping non ecstatic love. The song is begotten by the writer Dandanacha, Western Odisha Sambalpuri song. This song gives a lot of platonic sides. This has local word application, normal drum and simple Krishna action is given a lot of information to correction among young mass, which is real love, which is unreal love. Lots of songs is connected with this. Lots of young mass are to be see the matter. That's why this song is very important nowadays. ଆଜିକାଲି ସମାଜରେ ଗୀତର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ଗୀତ ମାଧ୍ୟମରେ ଯେଉଁ ଆମର ଇକ୍ଷ୍ଟାଟିକ୍ ଲଭ୍ ବିଷୟରେ ଯୁବ ସମ୍ପ୍ରଦାୟକୁ ବୁଝେଇବା ପାଇଁ ଦଣ୍ଡ ନାଚରେ ଏଇ ଗୀତକୁ କବି ଲେଖିଛନ୍ତି, ଯାହା ସୁନ୍ଦର ଭାବରେ ରହିଛି। ତାହାକୁ ଆମେ ଓଡ଼ିଆ ଆଣ୍ଡ ଇଂଲିଶ ସ୍କ୍ରିପ୍ଟରେ ପ୍ରେଜେଣ୍ଟ କରିଛୁ। ବିଶେଷତଃ ଆମେ ଆଶା ରଖୁଛୁ ଯେ ବାସ୍ତବିକ ବର୍ତ୍ତମାନ ସମାଜରେ ଯେଉଁ ନନ୍ ଇକ୍ଷ୍ଟାଟିକ୍ ଲଭ୍ ଷ୍ଟାର୍ଟ ହେଇଛି, ତାକୁ ବନ୍ଦ କରି ଦିଆଯାଉ, ଆଉ ସେଇ ଉଦ୍ଦେଶ୍ୟରେ ଏହି ଗୀତ ରହିଛି। ତେଣୁ ନିଶ୍ଚିତ ଭାବରେ ଆମର ଏହି ପ୍ରେଜେଣ୍ଟେସନ୍ ଅନ୍ୟମାନଙ୍କୁ ପହଞ୍ଚିବା ଦରକାର। ଏହା ଏସ୍ କେ ଏଜୁକେସନ୍ ଟ୍ରାକ୍ର ୟୁଟ୍ୟୁବ୍ ଚ୍ୟାନେଲର ଗୋଟିଏ ଦିଗ ରହୁଛି ସମାଜରେ ଶାନ୍ତି ସଦ୍ଭାବନା ଲାଗି ରହୁ ଏବଂ କୌଣସି ବିଷୟକୁ ଆମେ ଅଣଦେଖା କରିବା ନାହିଁ। କୌଣସି ବିଷୟରେ କିଛି ନା କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି। ତେଣୁ ଦଣ୍ଡ ନାଚରେ ଏହି ଗୀତ ଗାନ କରିବା ପରେ ବର୍ତ୍ତମାନ ଏହା ସାମାଜିକ ଗଣମାଧ୍ୟମରେ ତାକୁ ପ୍ରସାରିତ କରିବା, ତାର ପ୍ରସାରଣ କରିବା ଦ୍ୱାରା ଏବଂ ଇଂଲିଶ ଭାଷାରେ ତାକୁ ରୂପାନ୍ତର କରିବା ଦ୍ୱାରା ୱେଷ୍ଟର୍ଣ୍ଣ କଣ୍ଟ୍ରି ଦଣ୍ଡନାଚର ଇମ୍ପାକ୍ଟ କିପରି ଭାବରେ ପଡ଼ିବ ଏବଂ ଦଣ୍ଡନାଚ ମାଧ୍ୟମରେ ଯେମିତି ଗୋଟେ ଡୁପ୍ଲିକେଟ୍ ଲଭ୍ ବନ୍ଦ କରାଯାଇପାରୁଛି, ଏ କଥା ମଧ୍ୟ ବିଶ୍ୱ ଦରବାରରେ ପହଞ୍ଚିବାର ଆଶା ରହିଛି। ତେଣୁ ଆମେ ସେଇ ଆଶା ଏବଂ ଅନୁସନ୍ଧାନକୁ ନେଇ ଆଜିର ଏହି ପ୍ରେଜେଣ୍ଟେସନ୍ ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏହା ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ପ୍ରତ୍ୟେକ ଗୀତ ଗୁଡ଼ିକୁ ଆମେ ଆଶା ରଖୁଛୁ, ଯେଉଁ ଗୀତ ଗୁଡ଼ିକ ଏହି ଏକ୍ସଟାଟିକ୍ ଲଭ୍ ସହିତ କନେକ୍ଟ ରହିଛି, ଯେକୌଣସି ସଙ୍ଗ ଆମର local song, Western Odisha, Southern Odisha, Eastern Odisha ଯେଉଁ ରହିଛି ଗୀତ ଗୁଡ଼ିକ ଆମେ ଦେଖୁଛୁ ବର୍ତ୍ତମାନ ଧୀରେ ଧୀରେ ଏ ଗୀତର ଯେଉଁ କ୍ୱାଲିଟି ରହିଛି, ଟ୍ରୁ ଲଭ୍ର ସିଗ୍ନାଲ ରହିଛି, ତାକୁ ଆମେ ଡେଫିନେଟଲି ଇଂଲିଶରେ ଟ୍ରାନ୍ସଲେଟ୍ କରି ତାକୁ ଆମେ ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ ଯୋଜନା କରିଛୁ। ତେଣୁ ଏହି ଯେଉଁ ଆମେ ଆଟେମ୍ପ୍ଟ କରିଛୁ, ଏଇ ଆଟେମ୍ପ୍ଟ ନେଇଛୁ, ଆପଣମାନଙ୍କର ଭଲ ପାଇବା ଦେଲେ ଏଇ ଆଟେମ୍ପ୍ଟ ଆହୁରି ସହଜ ହେଇପାରିବ। ତେଣୁ ଗୀତ ବୁଝିବା ପାଇଁ ଆମେ ଓଡ଼ିଆକୁ ଇଂଲିଶ ଟ୍ରାନ୍ସଲେଟ୍ କରିଛୁ। ବିଶେଷତଃ କମନ୍ ୱାର୍ଡ଼ ଆଣ୍ଡ ଡେପ୍ଥନେସ୍କୁ ନେଇ ଏହି ପ୍ରେଜେଣ୍ଟେସନ୍ କରାଯାଇଛି। ତେଣୁ ଇଂଲିଶ ଟ୍ରାନ୍ସଲେସନ୍ କରିବା ଦ୍ୱାରା ଆମର ସାହିତ୍ୟ ନିଶ୍ଚିତ ଭାବରେ ବିଶ୍ୱ ଦରବାରରେ ଚର୍ଚ୍ଚାକୁ ଆସିପାରିବ, କାରଣ ଆମ ସାହିତ୍ୟରେ ଅନେକ ସମ୍ଭାବନା, ଅନେକ ଉଦ୍ଭାବନା, ଏପରି ଅନେକ କଥା ଲୁଚି ରହିଛି। ତେଣୁ ସାହିତ୍ୟ କେବଳ ସମାଜ ହିତ ପାଇଁ ନୁହେଁ, ବିଜ୍ଞାନ ସମ୍ପର୍କିତକୁ ଅଧିକ ସାକାର କରିବା ପାଇଁ ମଧ୍ୟ ରହିଛି। ବର୍ତ୍ତମାନ ଆମେ ଦେଖୁଛୁ ଏକ୍ସଟାଟିକ୍ ଲଭ୍ର ଡାଉନଫଲ୍ ଏଭ୍ରିଡେ ଦେଖାଯାଉଛି। ଏଇ ଡାଉନଫଲ୍କୁ ଚେକଅପ୍ କରିବା ପାଇଁ ଏହିପରି ଏକ ସୁନ୍ଦର ଗୀତକୁ ଆମେ ନିଶ୍ଚିତ ଭାବରେ ଅନୁଭବ କରିବା। କେବଳ ଗୀତ ଶୁଣିଲେ ହେବ ନାହିଁ, ଗୀତକୁ ଅନୁଭବ କରିବା। ଗୀତକୁ ଅନୁଭବ କରିବା ପରେ ଗୀତକୁ ଆମେ ବ୍ୟବହାର କରିବା ଜୀବନରେ, ତାହା ଗୁରୁତ୍ୱପୂର୍ଣ୍ଣ ବିଷୟ ରହୁଛି। ତେଣୁ ଏସ୍ କେ ଏଜୁକେସନ୍ ଟ୍ରାକ୍ ତରଫରୁ ରିସର୍ଚ୍ଚ ବେସ୍ ଆଣ୍ଡ ଲର୍ଣ୍ଣିଂ ଇନପୁଟକୁ ନେଇ ଅନେକ ପ୍ରେଜେଣ୍ଟେସନ୍ ଆପଣମାନଙ୍କ ପାଇଁ ରହିଛି। ତେଣୁ ଦେଖିବେ, ନିଶ୍ଚିତ ଭାବରେ କମେଣ୍ଟ କରିବେ, ମତାମତ ଦେବେ। Thanks for watching from by SK Education Track.